ଧନ୍ୟବାଦ ଜଣାଉଛି ଲିଭ୍ ଆଣ୍ଡ ଲାଇଭ୍ ଓଡ଼ିଆ ଚ୍ୟାନେଲକୁ। ବିଦ୍ୟୁତ ଓଡ଼ିଶାର ଏକ ସଙ୍କଟ। ଓଡ଼ିଶା ବିଦ୍ୟୁତର ବଳକା ରାଜ୍ୟ ଭାବରେ ଥିଲେ, ଆମେ ଅଧିକ ମାତ୍ରାରେ ବିଦ୍ୟୁତ ଶୁଳ୍କ ଦେଉଛୁ। ତାର କାରଣ କ'ଣ? ତାର କାରଣ ହେଉଛି ଡବଲ ଇଞ୍ଜିନ୍ ସରକାର। ଡବଲ ଇଞ୍ଜିନ୍ ସରକାର କ୍ଷମତାରେ ଆସିବା ପୂର୍ବରୁ କହିଥିଲେ ଏବଂ ତାଙ୍କର ନେତାମାନେ, ବିଶେଷ କରି ଭୁବନେଶ୍ୱରର ବାବୁ ସିଂ, ଯାହାକୁ ବିଧାୟକ, ମାନ୍ୟବର ବିଧାୟକ, ବହୁ ଟାଟା ପାୱାର ବିରୁଦ୍ଧରେ ବିଷ ଉଦ୍ଗାର କରୁଥିଲେ, ଲଢ଼େଇ କରୁଥିଲେ, ବର୍ଷ ବର୍ଷ ଧରି ଲଢ଼େଇ କରୁଥିଲେ। ହଁ, ଧନ୍ୟବାଦ। ଏବେ କାହିଁ ନୀରବ? ଉପମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ କନକବର୍ଦ୍ଧନ ସିଂଦେଓ, ବିଦ୍ୟୁତ ମନ୍ତ୍ରୀ, ଡେପୁଟି ଚିଫ ମିନିଷ୍ଟର୍ସ, ସେ ବହୁତ କଥା ଆଲୋଚନା କଲା ପରେ ଡିଜିଟାଲ ମିଟର, ସ୍ମାର୍ଟ ମିଟର ଭିତରେ ବିତର୍କ ଥିଲା। ସରକାର ବାଧ୍ୟ ହେଲେ ମୁଣ୍ଡ ନୁଆଇବା ପାଇଁ, ସ୍ମାର୍ଟ ମିଟର ନ ଲଗାଇବା ପାଇଁ ରହିଲେ, ଯେ ପ୍ରିପେଡ୍ ସିଷ୍ଟମ ଲାଗିଥିଲା। ବର୍ତ୍ତମାନ ଆଉ ଗୋଟେ କୌଶଳ ଆସିଲା। ଟାଟା ପାୱାର ସରକାର କହୁଛନ୍ତି ଏ ପରିବର୍ତ୍ତନ ସରକାର, ଠିକ ଅଛି। ଯଦି ପରିବର୍ତ୍ତନ ସରକାର, ପୂର୍ବ ସରକାର ଯେଉଁ ଏମଓ ସାଇନ୍ କରିଥିଲେ ଟାଟା ପାୱାରକୁ ଆଣିକି, ଆପଣ ଏବେ ସରକାର ହାତକୁ ନେଇଯାଆନ୍ତୁ। ଓଡ଼ିଶା ଏକ ବଳକା ରାଜ୍ୟ। ଆମେ କୋଇଲାରୁ ଉତ୍ପାଦନ କରୁଥିବା ବିଦ୍ୟୁତ, ହାଇଡ୍ରୋଜେନ କରି କୋଇଲାରୁ ଉତ୍ପାଦନ କରୁଥିବା ବିଦ୍ୟୁତ ଯଦି ଠିକ ଭାବରେ ହୁଏ, ଆମେ ତ ବହୁତ କମ୍ ପଇସାରେ ପାଇବୁ ବିଦ୍ୟୁତ। 3 ଟଙ୍କା କେତେ ପଇସାରେ ପାଇବୁ? 3 ଟଙ୍କା 17-18 ପଇସାରେ ପାଇବୁ। ଏ ସରକାର କହିଥିଲେ ଆମେ 300 ୟୁନିଟ୍ ପର୍ଯ୍ୟନ୍ତ ବିଦ୍ୟୁତ ଶୁଳ୍କ ଛାଡ଼ କରିବୁ, ସେ ତ ହେଇପାରିଲା ନାହିଁ। ପରବର୍ତ୍ତୀ ଅବସ୍ଥାରେ କ'ଣ କହୁଛନ୍ତି? ଆମେ ସୋଲାର ଲଗେଇଲେ ତାପରେ ଆମେ କହିଛୁ 300 ୟୁନିଟ୍ କରିବେ। କି ସୋଲାର ଲଗେଇବେ? ଏ ସରକାର ଟାଟା କମ୍ପାନୀ ପାଖରେ ବନ୍ଧା ପଡ଼ିଛନ୍ତି। ଏ ସରକାର କମ୍ପାନୀ ସପକ୍ଷରେ କାର୍ଯ୍ୟ କରୁଛନ୍ତି। ଗତ 24 ତାରିଖରୁ ଗତକାଲି 27 ତାରିଖ ଓଆରସି ପକ୍ଷରୁ କମ୍ପାନୀମାନଙ୍କର ଜନଶୁଣାଣି ହେଉଥିଲା। ସେମାନେ ପ୍ରେୟାର କରୁଛନ୍ତି ଆମକୁ 14%, 16% ଶୁଳ୍କ ବୃଦ୍ଧି କରିବା ପାଇଁ। ତାଙ୍କର ଆକଳନ ବର୍ତ୍ତମାନ 12.5 ପଏଣ୍ଟ ବୃଦ୍ଧି କରିବା ପାଇଁ ବର୍ତ୍ତମାନ ପ୍ରସ୍ତାବ ଦେଇଛନ୍ତି, ଜଷ୍ଟିଫାଏଡ୍ କରୁଛନ୍ତି ଆମ ଲସ୍ ହେଇଛି। ଲସ୍ କ'ଣ ହେଇଛି? ଆଗରୁ ତ ଦେଇଥିଲେ ଓଆରସିରେ 25% ଲସ୍ଟା ବର୍ତ୍ତମାନ ରିଡ୍ୟୁସ୍ କରିଛି। ଲସ୍ ବର୍ତ୍ତମାନ ଆସି 17 ଅଛି, ରିଏଲ୍ କାଲକୁଲେସନ୍ କଲେ 15%ର ହବ। 10% ସରକାର ଲାଭ କରିଛନ୍ତି। ବର୍ତ୍ତମାନ ଯୋଉ ବିଦ୍ୟୁତ ଆମେ କନଜ୍ୟୁମ କରୁଥିଲୁ 5 ଟଙ୍କା 73 ପଇସାରେ, ବର୍ତ୍ତମାନ ଆମକୁ କମ୍ କରି 4 ଟଙ୍କା 50 ପଇସାରେ ଦିଅନ୍ତୁ, ପଇସା ଫେରାନ୍ତୁ। ବର୍ତ୍ତମାନ ଆମର ଦାବି, ଲସ୍ ନାହିଁ। ସରକାର ବିଦ୍ୟୁତ ଲୋକଙ୍କ ସେବାରେ ସରକାରକୁ ଭୁଲିଗଲେଣି। ସରକାର ଗୋଟେ ସ୍ଲାବ୍ କରିଥିଲେ, 50 ୟୁନିଟ୍ ପର୍ଯ୍ୟନ୍ତ ଯେ ବିଦ୍ୟୁତ କନଜ୍ୟୁମ କରିବ ସେ 2 ଟଙ୍କା 90 ପଇସା ଦେବ। ଯେ 100 ୟୁନିଟ୍ ପର୍ଯ୍ୟନ୍ତ 50ରୁ 100 କରିବ ସେ 3 ଟଙ୍କା 70 ପଇସା ଦେବ। ସ୍ମାର୍ଟରୁ ଶୋଷଣ କରିବା ପାଇଁ ନୂଆ ପ୍ରକ୍ରିୟା ବାହାର କରିଛି ଟାଟା ପାୱାର। ସେଥିପାଇଁ ଏ ଏମଓ ଯୋଉ ସାଇନ୍ କରନ୍ତୁ, ବର୍ତ୍ତମାନର ଅସ୍ମିତା ସରକାର, ଡବଲ ଇଞ୍ଜିନ୍ ସରକାର, ଏମଓକୁ ବିଧାନସଭାରେ କ୍ୟାନସେଲ କରନ୍ତୁ, ଟାଟା ପାୱାରକୁ ବିଦା କରନ୍ତୁ। 51% ନେଇଥିବା ଅଂଶଧନ ଟାଟା କମ୍ପାନୀକୁ ବିଦା କରି ସରକାର ଯେଉଁ 49 ଭାଗ ଅଂଶଧନ ହାତରେ ରଖିଛନ୍ତି, 100 ଭାଗ ଅଂଶଧନ ହାତକୁ ନିଅନ୍ତୁ। ନହେଲେ ଟାଟା କମ୍ପାନୀ ଓଡ଼ିଶାର ବିଦ୍ୟୁତ ଉପଭୋକ୍ତାମାନଙ୍କୁ ଦିନ ଦ୍ୱିପହରେ ଭକୁଆ କରିବ। ଆପଣମାନେ ଜାଣିଛନ୍ତି, ମୁଁ କହିନାହିଁ। ଗାଁ ଗହଳି ଲୋକ ଅତ୍ୟାଚାରିତ ହେଇଛନ୍ତି। ଇରିଗେସନରେ ମଧ୍ୟ ପାଣି ମଡ଼େଇ ପାରୁନାହାନ୍ତି ଲୋକ, ଇରିଗେଟେଡ୍ ଲ୍ୟାଣ୍ଡ ଆଉ କରିପାରୁନାହାନ୍ତି, ଏଲା ପଏଣ୍ଟ ଗୁଡ଼ା ଡିଫଙ୍କ୍ଟ ହେଇଗଲାଣି। ସାଧାରଣ ଲୋକ ବର୍ତ୍ତମାନ ବିଦ୍ୟୁତ ନା ଶୁଣିଲେ ଡରି ଯାଉଛନ୍ତି। ଇବା କହିଥିଲେ କ୍ୱାଲିଟି ସର୍ଭିସ ଦେବେ। ବିଦ୍ୟୁତ କ'ଣ ବିଦ୍ୟୁତ କାଟ ହଉନି? ଲୋ ଭୋଲ୍ଟେଜ ରହୁନି? ଟ୍ରାନ୍ସଫର୍ମର ଗାଁରେ ପଡ଼ିଲେ 3 ଦିନ 4 ଦିନ ପରେ ଟ୍ରାନ୍ସଫର୍ମର ଲାଗୁଛି, ଲୋକ ଅନ୍ଧାରରେ ରହୁନାହାନ୍ତି ଆଜି। ସେଥିପାଇଁ ଆପଣଙ୍କର ବାରବାଟୀ ଷ୍ଟାଡିୟମରେ ଇଣ୍ଟରନ୍ୟାସନାଲ ଖେଳ ହେଉଛି, ସେ ଡିଜିଟାଲ ସିଷ୍ଟମ ହଉ, ଇଲେକ୍ଟ୍ରୋ ହେଲା ନା ନାହିଁ? ରାଷ୍ଟ୍ରପତି, ମହାମହିମା ରାଷ୍ଟ୍ରପତି ଅଭିଭାଷଣ ଦଉଛି, ଲାଇନ୍ ଯାଉଛି ନା ନାହିଁ? Quality service, what is this quality service? ଏଇ ଯୋଉ ଜନଶୁଣାଣି 4 ଦିନ ହେଇ କାଲି ଶେଷ ହେଇଛି। ବର୍ତ୍ତମାନର ସରକାର ଦିଅନ୍ତୁ ନିର୍ଦ୍ଦେଶ, ବିଦ୍ୟୁତ ଶୁଳ୍କ ବଢ଼ିବ ନାହିଁ। ସରକାର ଲାଭରେ ଅଛନ୍ତି। ସରକାର 25 ଭାଗ ଲସ୍ କରୁଥିବାକୁ ବର୍ତ୍ତମାନ ରିଡ୍ୟୁସ୍ କରି କମି ଆସି ଯଦି 15% ରୁହେ, 1% ଯଦି ଲସ୍ ହୁଏ, 170 କୋଟି ଟଙ୍କା ରହିବ। ସେ 15%ରେ ସରକାର ଲାଭରେ ଅଛନ୍ତି, କ୍ଷତିରେ ନାହାନ୍ତି। ତ କ୍ୱାଲିଟି ସର୍ଭିସ କ'ଣ ଦେବେ ଆମକୁ?
ଉତ୍ତମ ସେବା ଦେବେ ଉପଭୋକ୍ତାମାନଙ୍କୁ। ଉତ୍ତମ ନୁହେଁ, ଆମକୁ ଉତ୍ତମ ମଧ୍ୟମ ଦେବାକୁ ସରକାର ଚିନ୍ତା କରୁଛି। ଟାଟା କମ୍ପାନୀକୁ ବିଦା କରିବା ପାଇଁ ଯୋଜନା କରନ୍ତୁ ସରକାର। ଯଦି ସତ୍ସାହସ ଅଛି, ରାଜ୍ୟ ବିଧାନସଭାରେ ଏ ସମ୍ପର୍କରେ ବିତର୍କ ହେଇ ଟାଟା କମ୍ପାନୀ ସହିତ କରିଥିବା ଚୁକ୍ତିନାମାକୁ ବାତିଲ କରନ୍ତୁ। ବିଦ୍ୟୁତ ଉପଭୋକ୍ତାମାନଙ୍କୁ ଯେଉଁ ଆଶା କରୁଛନ୍ତି, 5 ଟଙ୍କା 73କୁ 6 ଟଙ୍କା 64 ପଇସା କରିବା ପାଇଁ ଯେଉଁ ଆକଳନ କରାହେଉଛି, ଏ ତ କରିନାହାନ୍ତି। କରିଲେ ତ ଉତ୍ତମ ମଧ୍ୟମ ହେବ। ତେଣୁ ଯେଉଁମାନେ କରିନାହାନ୍ତି, ଆକଳନ କରୁଛନ୍ତି, ତାକୁ ବନ୍ଦ କରନ୍ତୁ ଆଉ ଫେରାନ୍ତୁ। ତେଣୁ ସେଥିପାଇଁ ବିଦ୍ୟୁତ ଉପଭୋକ୍ତାମାନଙ୍କର ଯେଉଁ ରକ୍ଷା କବଚ ସାଜିଛି ଏ ସରକାର, ମନ ଟିକେ ଦୂରେଇ ଦିଅନ୍ତୁ। ବିଦ୍ୟୁତ ହେଉଛି ଦ ଇସେନ୍ସିଆଲ କମୋଡିଟି, ମାତୃଶିଳ୍ପ। ସାଧାରଣ ଗରିବ ପିଲା, ସାଧାରଣ ଲୋକ ବିଦ୍ୟୁତ ବିନା ବଞ୍ଚି ପାରିବେନି, ଜୀବନ ରେଖା। ସେଥିପାଇଁ ସରକାର ଏଥିପାଇଁ ଏକ ସ୍ୱତନ୍ତ୍ର ଅଧିବେଶନ ଡାକନ୍ତୁ। ଏଇ ଅଛି ଆପଣଙ୍କର ମାର୍ଚ୍ଚ 7 ତାରିଖରୁ ପୁଣି ଏପ୍ରିଲ 5 ପର୍ଯ୍ୟନ୍ତ ଚାଲିବ। ଉପମୁଖ୍ୟମନ୍ତ୍ରୀ ମହୋଦୟ, ବିଦ୍ୟୁତ ମନ୍ତ୍ରୀ ମହୋଦୟ କେ.ଭି. ସିଂହ ମହୋଦୟ, ବିତର୍କ କରନ୍ତୁ, ଚୁପ୍ ବସିପାରିବେ ନାହିଁ। ସରକାରଙ୍କୁ ନିର୍ଦ୍ଦେଶ ଦିଅନ୍ତୁ, ବିଦ୍ୟୁତ ଶୁଳ୍କ ବୃଦ୍ଧି ବନ୍ଦ କରନ୍ତୁ। ଟାଟା ପାୱାରର ଯେଭଳି ଜୁଲମ କରିଛି ବିଦ୍ୟୁତ ଉପଭୋକ୍ତାମାନଙ୍କ ଉପରେ, ତାଙ୍କର ଚୁକ୍ତିନାମାକୁ ବାତିଲ କଲେ ସରକାର ଠିକ ପରିବର୍ତ୍ତନ ସରକାର, ଠିକ ଓଡ଼ିଆ ଅସ୍ମିତାର ସରକାର, ଠିକ ଡବଲ ଇଞ୍ଜିନ ସରକାର ପ୍ରମାଣିତ ହେବ। ତେଣୁ ମୁଁ ଆଶା କରୁଛି ରାଜ୍ୟ ସରକାର ସାଧାରଣ ବିଦ୍ୟୁତ ଉପଭୋକ୍ତା ଉପରେ ବଜ୍ରାଘାତ ନ କରି ପରିବର୍ତ୍ତନ କରିବେ, ଏ ଆଶା ବିଶ୍ୱାସ ମୋର ଅଛି।